ସେଲ୍ଫି ନଉ ନଉ ହଠାତ୍ ଖସିଗଲା ଗୋଡ଼। ପାଣି ଭିତରେ କୁଆଡ଼େ ହଜିଗଲା ଏତେ ବଡ଼ କଲେଜ ଛାତ୍ର ନିଶିକାନ୍ତ। ପଥର ଉପରେ ଠିଆ ହୋଇ ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଉଥିଲା ପୁଅ, କିନ୍ତୁ ହଠାତ୍ ସେଇ ପଥର ଉପରୁ ପୁଅର ଗୋଡ଼ ଖସିଗଲା। ପରେ ସେଠାରେ କ'ଣ ସବୁ ଘଟିଗଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ବର୍ଷ ପାଖେଇ ଆସୁଛି। ସବୁ ଟ୍ୟୁସନ୍, ସ୍କୁଲ, କଲେଜରେ ଛାତ୍ରଛାତ୍ରୀମାନେ ବଣଭୋଜି କରିବାକୁ ଯାଉଛନ୍ତି। ଆଉ ଠିକ୍ ସେମିତି ଜଣେ ଯୁକ୍ତ ଦୁଇର ଛାତ୍ର ନିଶିକାନ୍ତ ନିଜର ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ଏଇଠି ଭୋଜି କରିବାକୁ ଆସିଥିଲା। କିନ୍ତୁ ତା ସହିତ ଏମିତି ଘଟିଯିବ ସେ ନିଜେ ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ପାହାଡ଼ ଉପରୁ ପାଣି ପଡ଼ୁଥିଲା ଆଉ ସେଇଠି ପଥର ଉପରେ ଠିଆ ହୋଇ ପୁଅ ନିଶିକାନ୍ତ ସାଙ୍ଗମାନଙ୍କ ସହ ସେଲ୍ଫି ଉଠାଉଥିଲା। କିନ୍ତୁ ସେଲ୍ଫି ଉଠାଉ ଉଠାଉ ହଠାତ୍ ନିଶିକାନ୍ତର ଗୋଡ଼ ସେଇ ପଥର ଉପରୁ ଖସି ଯାଇଥିଲା ଆଉ ସେଇଠି ତଳେ ନିଶିକାନ୍ତ କଚାଡ଼ି ହୋଇ ପଡ଼ିଯାଇଥିଲା, ଯାହାଫଳରେ ଅକାତକାତ ପାଣି ଭିତରେ ନିଶିକାନ୍ତକୁ କେହି ମଧ୍ୟ ଖୋଜି ପାଇନଥିଲେ। ମିଳିଥିବା ସୂଚନା ଅନୁସାରେ କୁଆଖିଆ ଅଞ୍ଚଳ ନରସିଂହପୁର ଗାଁର ନିଶିକାନ୍ତ ନାୟକ, ଯାହାଙ୍କ ବୟସ ମାତ୍ର 17 ବର୍ଷ, ସ୍ଥାନୀୟ ଉପେନ୍ଦ୍ରନାଥ ସର୍ଦ୍ଦାର ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ଏକ କୋଚିଂ ସେଣ୍ଟରରେ ମଧ୍ୟ ଟ୍ୟୁସନ୍ ପଢ଼ୁଥିଲେ। ଆଉ ସେହି ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ମିଶି ନିଶିକାନ୍ତ ଏହି ସାରସକଣା ବ୍ଲକ ସ୍ଥିତ କାଣ୍ଡିଆ ଜଳପ୍ରପାତକୁ ବଣଭୋଜି କରିବାକୁ ଆସିଥିଲେ। କିନ୍ତୁ କାଣ୍ଡିଆ ଜଳପ୍ରପାତରେ ବଣଭୋଜି କରୁ କରୁ ସାଙ୍ଗମାନଙ୍କ ସହିତ ପ୍ରଥମେ ଫଟୋ ଉଠାଇବାକୁ ଚାଲି ଯାଇଥିଲେ ନିଶିକାନ୍ତ। ବନ୍ଧୁ, ସେଇଠି ଫଟୋ ଉଠାଉ ଉଠାଉ ହଠାତ୍ ନିଶିକାନ୍ତର ଗୋଡ଼ ଖସି ଯାଇଥିଲା ଆଉ ଯାହାଫଳରେ ସେଇ ଜଳପ୍ରପାତ ଭିତରେ ନିଶିକାନ୍ତ ପଡ଼ିଯାଇଥିଲେ। ଫଳରେ ତାଙ୍କୁ ଯେତେ ଖୋଜିଲେ ମଧ୍ୟ ନିଶିକାନ୍ତକୁ କେହି ପାଇନଥିଲେ। ଆଉ ଏ ଘଟଣାଟି ସକାଳ 11ଟା ପାଖାପାଖି ଘଟିଯାଇଥିବା ବେଳେ ଦିନ 1 ବେଳେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଯାଇଥିଲା। କିନ୍ତୁ ଅନେକ ବିଳମ୍ବରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ନିଶିକାନ୍ତକୁ ଖୋଜିବାରେ ଲାଗିଥିଲା। କିନ୍ତୁ ଏପର୍ଯ୍ୟନ୍ତ ନିଶିକାନ୍ତର ପତ୍ତା ମିଳିନଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.